ଚଳିତ ଥର ଭଲ ବର୍ଷା ହୋଇଛି। କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଥିବାରୁ କିଛି ସ୍ଥାନରେ ଜଳସ୍ତର ବଢ଼ିଥିଲା। କିନ୍ତୁ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜି ନାହିଁ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ରହିଛି। ଏସବୁ ଅଞ୍ଚଳରୁ ଆଉ ଦିନେ ଦୁଇଦିନ ଭିତରେ ପାଣି ଛାଡ଼ିଯିବ। ହୀରାକୁଦ ଜଳଭଣ୍ଡାର ଜଳସ୍ତର କମୁଛି। ଏବେ ଆଉ ଅଧିକ ଗେଟ୍ ଖୋଲିବ ନାହିଁ।
ବନ୍ୟା ପରିସ୍ଥିତି ନାହିଁ। ବର୍ତ୍ତମାନ ମୁଣ୍ଡଳିରେ 6,30,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ହୀରାକୁଦ ଆମ ରିଜର୍ଭର ବର୍ତ୍ତମାନ କନଷ୍ଟାଣ୍ଟ ଅଲମୋଷ୍ଟ କମିବାକୁ ବସିଲାଣି। ସେଇ 26ଟି ଗେଟ୍ରେ ପାଣି ନିଷ୍କାସନ ହେଉଛି ରିଜର୍ଭରରୁ। ତେଣୁ ବନ୍ୟା ପରିସ୍ଥିତି ନାହିଁ। ଗେଟ୍ ଖୋଲିବାର ଆଉ ସମ୍ଭାବନା ନାହିଁ, ଯେହେତୁ କୌଣସି ଉପର ମୁଣ୍ଡରେ କି ତଳ ମୁଣ୍ଡରେ ବର୍ଷା ନାହିଁ ଏବଂ ଆଭରେଜ ଆମର 4.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ଆମ ହୀରାକୁଦ ରିଜର୍ଭରକୁ ପ୍ରବେଶ କରୁଛି ଏବଂ ପ୍ରାୟ ସେତିକି ସେଇ 4,50,000 କ୍ୟୁସେକ୍ସ ପାଖାପାଖି ଜଳ ଆମର ନିଷ୍କାସିତ ହେଉଛି।
ବୌଦ୍ଧ ଜିଲ୍ଲାରେ ଗତ 5 ଦିନ ହେଲା ବର୍ଷା ହୋଇନଥିବାରୁ ହୀରାକୁଦରୁ ଛଡ଼ାଯାଇଥିବା ପାଣିର ପ୍ରଭାବ ପଡ଼ିନାହିଁ। ତେବେ ହରଭଙ୍ଗା ବ୍ଲକ କୃଷ୍ଣମୋହନପୁର ବାଲଟନାଳ ସେତୁ କାମ ଚାଲିଥିବାରୁ ଉପରେ 2 ଫୁଟ ବନ୍ୟା ପାଣି ଚାଲୁଛି। ଜଗନ୍ନାଥ ସଡ଼କର ବିଭିନ୍ନ ସ୍ଥାନରେ ଚାଲୁଛି ବନ୍ୟା ପାଣି। ବାଙ୍କିରେ ମହାନଦୀ ପାଣି ହ୍ରାସ ପାଇଛି। ହେଲେ ମହାନଦୀର ଶାଖା ରଣନଦୀରେ ବନ୍ୟାଜଳ ପ୍ରବେଶ କରିବାରୁ ବାଙ୍କି ତାଳବସ୍ତ ମୁଖ୍ୟ ରାସ୍ତାରେ 2ରୁ 3 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ବିଲିପଡ଼ା, ଶିମିଳିପୁର, ତାଳବସ୍ତ ପଞ୍ଚାୟତର ଚାଷ ଜମିରେ ପାଣି ମାଡ଼ିଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତର ମଣିପୁର ଗାଁ ଗତକାଲି ରାତିରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଭାପୁର ବ୍ଲକର ଫତେଗଡ଼, ମଣିପୁର ଗାଁ ସମେତ ମାଣିତ୍ରୀ, ଗୁଡ଼ୁପଡ଼ା ଓ ବଡ଼ ବଡ଼ ଗାଁ ହୋଇଛି ଜଳବନ୍ଦୀ। ଗଣିଆ ବ୍ଲକର ରାସଙ୍ଗରୁ ଛାମୁଣ୍ଡିଆ ଓ ବଡ଼ମୂଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି।
ଗତ କିଛି ଦିନ ତଳେ ଆମର ବନ୍ୟା ଜଳ ଆସି ଯାହା ଧାନ ଫସଲ ଥିଲା ସବୁ ନଷ୍ଟ କରିଦେଇଯାଇଥିଲା। ଲୋକ ରୁଆପୋତା ଯାହା କିଛି ଯେମିତି କରିଥିଲେ, ପୁଣି ବନ୍ୟା ଜଳ ମାଡ଼ି ଆସି ସେ ପୁଣି କ୍ଷୟକ୍ଷତି ହୋଇଗଲାଣି। ସ୍ତରଟା ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ଏଥିରେ ଭାରି ଭୟଭୀତ ହୋଇ ରହିଗଲେ।
ଏବେ କିଛି ଦିନ ତଳେ ଆସିଥିଲା ବନ୍ୟା, ମାନେ ପୁରା ଚାଷ ଜମି ନଷ୍ଟ କରି ଯାଇଥିଲା ହଜାର ହଜାର ହେକ୍ଟରର। ଆମର ମୁଖ୍ୟ ରାସ୍ତା ଏଇଟା ନା, ଭୁବନେଶ୍ୱର ଯିବୁ ଏଇପଟେ, କଳାପଥର ଯିବୁ ଏଇପଟେ, କଟକ ଯିବୁ ଏଇପଟେ, ଆମେ କେଉଁପଟେ ଯିବା ଆସିବା କରିବୁ? ବିଲ ବାଡ଼ି ସବୁ ନଷ୍ଟ ହେଇଗଲାଣି, ଆଉ ଅଛି ଚାଷ? ମେନ୍ କଥା ଚାଷ ଜମି ସବୁ ନଷ୍ଟ ହେଇଯାଉଛି।
ପୁଣି ବର୍ଷା ବଢ଼ିପାରେ, ତେବେ ବନ୍ୟା ହେବ ନାହିଁ। ଜଳସମ୍ପଦ ବିଭାଗ ଏଥିପ୍ରତି ସତର୍କ ରହିଛି। ଖାସ୍ କରି ତଳିଆ ଅଞ୍ଚଳ ଉପରେ ରଖାଯାଇଛି ବିଶେଷ ନଜର। ନୟାଗଡ଼ରୁ ଚିତ୍ତରଞ୍ଜନ ପାସା, ବାଙ୍କିରୁ ତାପସ ଜେନା, ବୌଦ୍ଧରୁ ସିମୁନ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।